ଅମର ପଟ୍ଟନାୟକ କଲେ ମୁଁ ଭାବୁନି ଅନ୍ୟ ଅମର ପଟ୍ଟନାୟକ କଲେ ଯେ ବହୁତ ପ୍ରଭାବ ପଡ଼ିବ, ମୁଁ ଆଦୌ ଭାବୁନି। ଲୋକ ମଧ୍ୟ ଅମର ପଟ୍ଟନାୟକ କିଏ ଜାଣିନି, କାହିଁକିନା ସେ ଏତେ ପ୍ରଭାବଶାଳୀ ବା ଲୋକପ୍ରିୟ ନେତା ନୁହନ୍ତି, ଓଡ଼ିଶାରେ ଚର୍ଚ୍ଚିତ ନେତା ନୁହନ୍ତି। ଯେ କଂଗ୍ରେସଟାକୁ ସଫା କରିବା ପାଇଁ, ଦେଖେଇବା ପାଇଁ, ନ୍ୟୁନ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଭୋଟକୁ ଚୋରି କରିଛନ୍ତି। ରାହୁଲ ଗାନ୍ଧୀ ପ୍ରମାଣ କରିଛନ୍ତି ସମ୍ବିଧାନ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ ଯେ କେମିତି ଭୋଟ ଚୋରି କରୁଛି ବିଜେପି। ସରକାରରେ ରହିଛି ଏବଂ ସରକାର କେନ୍ଦ୍ର କରିଛି ଏବଂ ରାଜ୍ୟରେ କରିଛି। ଅମର ପଟ୍ଟନାୟକ କଲେ ମୁଁ ଭାବୁନି ଅନ୍ୟ ଅମର ପଟ୍ଟନାୟକ କଲେ ଯେ ବହୁତ ପ୍ରଭାବ ପଡ଼ିବ, ମୁଁ ଆଦୌ ଭାବୁନି। ଲୋକ ମଧ୍ୟ ଅମର ପଟ୍ଟନାୟକ କିଏ ଜାଣିନଥିବେ, କାହିଁକିନା ସେ ଏତେ ପ୍ରଭାବଶାଳୀ ବା ଲୋକପ୍ରିୟ ନେତା ନୁହନ୍ତି, ଓଡ଼ିଶାରେ ଚର୍ଚ୍ଚିତ ନେତା ନୁହନ୍ତି। ସେ ରାଜ୍ୟସଭାରେ ଥିଲେ, ଲୋକମାନଙ୍କୁ ଭୋଟ ଦେଇନାହାନ୍ତି, ଲୋକଙ୍କ ସହିତ ସମସ୍ୟା ନାହାନ୍ତି, ଲୋକଙ୍କ ସମସ୍ୟାରେ ହିଁ ନାହାନ୍ତି, ଲୋକଙ୍କ ବିଷୟରେ ଜାଣିନାହାନ୍ତି କ'ଣ କରିବାକୁ ପଡ଼ିବ। ଅଞ୍ଚଳ କଥା ଛାଡ଼ିଦିଅ, ଯୋଉଠି ଜନ୍ମଭୂମିରେ ଜନ୍ମ ହେଇଥିବେ ସେ ମାଟିକି ଭଲ ଭାବେ, ସେ ଗାଁକୁ କେତେ ଥର ଯାଇଛନ୍ତି ମୋର ସନ୍ଦେହ ଅଛି। ଏମାନେ ସବୁ ସହରରେ ରୁହନ୍ତି, ବାହାରେ ରୁହନ୍ତି, ଏମାନଙ୍କର ଲୋକପ୍ରିୟତା କେତେ ଅଛି? ଚାଲିଗଲେ ତାର ଗୋଟେ ବିରାଟ ମାନେ ହବ, ସେ ଗୋଟେ ଚର୍ଚ୍ଚାର ବିଷୟ। ବିଜେଡି ନେଇଛି ଇଏ ସବୁ ତାଙ୍କର ଲୋକ ଦେଖାଳିବା ପାଇଁ, ଲୋକଙ୍କୁ ପ୍ରତାରିତ କରିବା ପାଇଁ, ଲୋକଙ୍କୁ ପ୍ରତାରଣା କରିବା ପାଇଁ। ଏମାନଙ୍କ ଭିତରେ କୌଣସି ଇଏ ନାହିଁ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ। ଅମର ପଟ୍ଟନାୟକ ଚାଲିଗଲେ, ତାଙ୍କ ଭିତରେ ଗୋଟିଏ ଉଦ୍ଦେଶ୍ୟ ପ୍ରବଳ ଅଛି। ଅମର ପଟ୍ଟନାୟକ ଜଣେ ଥିଲେ, ଚାକିରି କରୁଥିଲେ, ଚାକିରିରେ ତାଙ୍କର ମାନେ ଜ୍ଞାନ ଅଛି, ଭଲ ଚାକିରି କରୁଥିଲେ, ଭଲ ଭାବରେ ତାଙ୍କର ମଧ୍ୟ ସେ ବିଷୟରେ ଟିକେ ଜ୍ଞାନ ଅଛି। ଏଇ ଯୋଉ ଭୋଟ ଚୋରି ବିଷୟରେ ରାହୁଲ ଗାନ୍ଧୀ କହିଲେ ଏବଂ ସେ ଭୋଟ ଚୋରି ବିଷୟରେ ବିଶେଷ ଭାବରେ ସେ କିଛି ତଥ୍ୟ ଯୋଗାଡ଼ କରିଥିଲେ, ଯୋଉ ତଥ୍ୟଟାକୁ ମାନେ ବାହାରକୁ ପ୍ରକାଶ କରିବା ପାଇଁ ବିଜେଡି ଚାହୁଁଥିଲା। ବିଜେଡିକି ଯେତେବେଳେ ଧମକାଇଛନ୍ତି ଅମିତ ଶାହ, ପ୍ରଧାନମନ୍ତ୍ରୀ ମୋଦି, ତେଣୁ ସେ କହିଲେ ତାହେଲେ ତୁମେ ନବୀନ ମାନେ ଅମର ପଟ୍ଟନାୟକକୁ ନେଇଯାଅ, ଆଉ ସେ ଏକା ସାଙ୍ଗେ ତା ଟିପ୍ପଣୀ ବି ନେଇଯାଅ, ଆଉ ସେ ଚୋରି କଥା ଉଠିବନି। ତେଣୁ ସେଇଥିପାଇଁ କାଲି ନବୀନ ବାବୁ ଉଠେଇଛନ୍ତି ଚୋରି କଥା। ସେ ତାଙ୍କ କତି ଯାଇସାରିଲା ପରେ ଆଉ ଉଠେଇ କରିପାରିବେନି ପ୍ରମାଣ। କିନ୍ତୁ କଂଗ୍ରେସ କରିଦେବ ପ୍ରମାଣ। କଂଗ୍ରେସ କରିଦେବ ଏଇଥିପାଇଁ, 38% ଭୋଟ ପାଇ ବିଜେପି ଯଦି 78ଟା ଏମଏଲଏ ପାଇଲା ଏବଂ ସରକାର କଲା, 20ଟା ଏମପି ପାଇଲା, 40% ପାଇକି ଭୋଟ କାହିଁକି 0 ଏମପି ପାଇଲା? ଇଏ କାହିଁକି 51 ପାଇଲେ? ନା କଂଗ୍ରେସରୁ ସବୁ ଭୋଟ ଡାଇଭର୍ଟ କରିଛନ୍ତି ବିଭିନ୍ନ ଜରିଆରେ, ଇଭିଏମ୍ ଜରିଆରେ, ସରକାରୀ କଳକୁ ଲଗେଇକି ବିଜେଡି ବିଜେପି ମିଶିକି। କାହିଁକିନା ସାଙ୍ଗରେ ଥିଲେ, ବିଜେଡି ସମର୍ପିତ ଥିଲା, ତାଙ୍କ ଭିତରେ ବୁଝାମଣା କରିବା ପାଇଁ ଦି ଦି ଜଣ ଆଇଏଏସ୍ ଅଫିସର ଥିଲେ, ତ ମାନେ ଖଣି ମାଫିଆ ବି ଥିଲେ, ସବୁ ମିଶିକି ତାଙ୍କୁ ସବୁ ଡାଇଭର୍ଟ କରୁଛନ୍ତି କଂଗ୍ରେସ ଭୋଟ। କଂଗ୍ରେସ ଭୋଟରେ ଆମେ 6 7ଟା ଏମପି ଜିତିଯାଆନ୍ତୁ, ସେ ଭୋଟକୁ ସବୁ ଡାଇଭର୍ଟ କରୁଛନ୍ତି, ଏମଏଲଏ ଭୋଟକୁ ସବୁ ଡାଇଭର୍ଟ କରୁଛନ୍ତି। ଯେ ବିଜେପି ବିଜେଡି ଜାଣିନଥିଲା ଯେ ତାଙ୍କ ଭୋଟଟା ଏମିତି ଭାବେ ଚାଲିଯିବ, ଏମାନେ ଏତେ କମିଯିବେ ବୋଲି। ଯେ କଂଗ୍ରେସଟାକୁ ସଫା କରିବା ପାଇଁ, ଦେଖେଇବା ପାଇଁ, ନ୍ୟୁନ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଭୋଟକୁ ଚୋରି କରିଛନ୍ତି, ଯୋଉଟା ଭାରତବର୍ଷରେ ଆମର ନେତା ରାହୁଲ ଗାନ୍ଧୀ ପ୍ରମାଣ କରିଛନ୍ତି ସମ୍ବିଧାନ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ ଯେ କେମିତି ଭୋଟ ଚୋରି କରୁଛି ବିଜେପି। ସରକାରରେ ରହିଛି ଏବଂ ସରକାର କେନ୍ଦ୍ର କରିଛି ଏବଂ ରାଜ୍ୟରେ କରିଛି। ସେଇଥିପାଇଁ ଏ ଭୋଟ ଚୋରିଟା ଆମର ଯାଇଛି, ତାଙ୍କ ଭିତରେ ଯାଇନି। ଏଟା ତାଙ୍କ ବୁଝାମଣା ରହୁଛି।